ବତଣ୍ଡା ଗ୍ରାମରେ 62 ବର୍ଷର ବୃଦ୍ଧା ବିଧବାଙ୍କୁ ମିଳୁନି ଭତ୍ତା। ବିକାଶକୁ ଆଗରେ ରଖି ଶୋଷଣ କରୁଛନ୍ତି ସ୍ଥାନୀୟ ନେତା। ବୃଦ୍ଧା ଗଭା ମଲ୍ଲିକ ବହୁ କଷ୍ଟରେ ନିଜ ପରିବାର ଦୁଃଖରେ କାଟୁଛନ୍ତି ଦିନ। ବହୁବାର ସ୍ଥାନୀୟ ୱାର୍ଡ ମେମ୍ବରକୁ କହିଲେ ମଧ୍ୟ ଆଜିକାଲି କହି ଦିନ ଗଡ଼ାଉଛନ୍ତି। କରୋନା ଲକଡାଉନ ଥିବାବେଳେ ମିଳୁନି କାମଟିଏ। ନିଜ ସ୍ୱାମୀ ନଥାଇ 62 ବର୍ଷରେ ପୋଷୁଛନ୍ତି ନିଜର ପରିବାରକୁ ବହୁ କଷ୍ଟରେ। ଆଉ କାମ କରିବାକୁ ଦେହରେ ଜୋର ନାହିଁ। ଶେଷ ସମୟରେ ଆଶା କରୁଛନ୍ତି ବିଧବା ଭତ୍ତା, ସେଟା ବି ଆଜି ସାତ ସପନ। ଗଭା ମଲ୍ଲିକ, ଜାହାଜି ମଲ୍ଲିକଙ୍କ ପାଖରେ ବିକାଶ ହଜିଯାଇଥିବା ଭଳି ଲାଗୁଛି। ଦେଖିବାକୁ ବାକି ରହିଲା କେବେ ପଡୁଛି ସ୍ଥାନୀୟ ପ୍ରଶାସନର ଦୃଷ୍ଟି। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମରିଗଲାଣି 3 ବର୍ଷ ହେଲା, ଏ ସରପଞ୍ଚ ମେମ୍ବର ମାନେ ଭତ୍ତାଟା କରିଦେଉନାହାନ୍ତି।
ଆଚ୍ଛା।
ଆଉ ଯେତେ କହୁଛି କହୁଛନ୍ତି ଆର ମାସକୁ ଆର ମାସକୁ ବୋଲି ନାହିଁ।
ହଁ।
ଆଉ ଏମିତି ଅବସ୍ଥା ହଇରାଣ ହେଉଛି।
କହୁଛନ୍ତି ଏ ମାସରେ ମିଳିବ, ସେ ମାସରେ ମିଳିବ, ହଁ ଆସିବ, ହଁ ତମର ମିଳିବ, ହଁ ଏ ମାସରେ ଭତ୍ତା ପାଇନେ ଗନେ ପଚାରିନେ କହିବେ ଆର ମାସରେ, ଫେର କହିବେ ଆର ମାସରେ, ଏମିତି ଏମିତି ଏମିତି।